କବିତାର ଶୀର୍ଷକ ବୟସର କୃଷ୍ଣଚୂଡ଼ା। ନିଦାଘସିକ୍ତ ଖରାବେଳଟାରେ ମୁଁ ଝରକା ସେପାଖ ଭୂଇଁଆଡ଼େ ଚାହିଁଦେଲେ ଏବେ ବି ଦିଶିଯାଏ ରାସ୍ତା ଆରପାଖ ଆନତ କୃଷ୍ଣଚୂଡ଼ାର ଡାଳିଟିଏ। ଆଉ ମନେ ପଡ଼େ, ଆଉ ମନେ ପଡ଼େ ଛାଡ଼ି ଆସିଥିବା ଅନେକ କଥା। ଏଇ ଯେମିତି କୁକୁଡ଼ା ଲଢ଼େଇ। ହଁ, ତାର ଅଫୁଟା କଢ଼ିକୁ ଚିରି ଦେଇ ପୁଙ୍କେଶ୍ୱରକୁ ଥରଥର କରି ଟାଣିଟୁଣି ଲଢ଼େଇର କଥା। ପୁଣି ସତସତିକା କେତେ ପିଟାମରା। ପାଖୁଡ଼ାକୁ ନଖରେ ଲଗେଇ ଡାହାଣୀର ଅଭିନୟ କରୁ କରୁ ଦୌଡ଼ା ଦୌଡ଼ି ଲୁଚାଲୁଚି ଭିତରେ ମିନିଆ ବୁଢ଼ୀମାର ଗାଳି ସବୁ। କେଜାଣି ସେ କେମିତି ଥକିଯାଏନି ପ୍ରତିଥର ସେଇ ସମାନ କଥାଗୁଡ଼ା କହି କହି। କେମିତିଆ ଛୁଆପଲଗୁଡ଼ା ଦିନ ଦ୍ୱିପହରରେ ଶୋଉନାହାନ୍ତି କି ଟିକେ ଶାନ୍ତିରେ ଶୋଇ ଦେଉନାହାନ୍ତି। ହେ ଛୁଆ, ଯିବୁ ନାହିଁ ତୋ ବୋଉକୁ ଡାକିବି। ଆଉ ହଁ, ଆଉ ହଁ, ଜଙ୍ଗଲ ଫେରନ୍ତା କାଠୁରିଆ ଯେତେ ଏଇ ଗଛ ମୂଳେ ଥକା ମେଣ୍ଟୁଥିଲେ। ସେତେବେଳେ ବାଳୁଙ୍ଗାମି ଜାଣିନଥିଲି ସତ, ସେତେବେଳେ ବାଳୁଙ୍ଗାମି ଜାଣିନଥିଲି ସତ, କିନ୍ତୁ ଚୋରି କରି ବଣୁଆ ରସାଳ ଆମ୍ବତକ ଖାଇଦେଇ ଟାକୁଆ ସବୁକୁ ଗଣ୍ଠିଲି ଭିଡ଼ି ରଖିବାରେ ଖୁବ୍ ଓସ୍ତାଦ ଥିଲି। ତୁମେ ବାଳୁଙ୍ଗାମି କହିପାର ବା ପିଲାଳିଆମି, କାହିଁ କେତେ ପଛରେ ଛାଡ଼ି ଆସିଛି ଏସବୁ। ଚାହିଁଲେ ବି ଆଉ ଫେରିବାର ଉପାୟ ନାହିଁ। ସବୁ ବର୍ଷ ପରି ଏହି ବର୍ଷ ବି ଖରା ଛୁଟି, ସବୁ ବର୍ଷ ପରି ଏ ବର୍ଷ ବି ଖରା ଛୁଟି। ମୋ ଗାଁ ଭିତରେ ମୁଁ ଏକ ବାର୍ଷିକ ଅତିଥି। ଦୁଃଖ ଲାଗେ, ଦୁଃଖ ଲାଗେ ଯେତେବେଳେ ଭାବିଦିଏ ମୋ ଗାଁ ପାଇଁ ମୁଁ ଆଜି ଅତିଥି। ଠିକ୍ ଏ କୃଷ୍ଣଚୂଡ଼ା ଭଳି, ଠିକ୍ ଏ କୃଷ୍ଣଚୂଡ଼ା ଭଳି ବର୍ଷକୁ ଥରୁଟିଏ ଆସିଯାଏ, ଖେଳିଯାଏ, ଛାଇଯାଏ, ପୁଣି ନ ଚାହିଁ ବି ଫେରିଯାଏ ଆଉ ଏକ ବାର୍ଷିକ ପ୍ରତିଶ୍ରୁତିରେ କ୍ୟାଲେଣ୍ଡରକୁ ଧରି। ରେ ସମୟ, ରେ ସମୟ, ତୁ ମୋତେ ବାନ୍ଧିଦେ, ନଚେତ୍ ଥରୁଟିଏ ମୋ ପାଖେ ବନ୍ଧା ପଡ଼ିଯା। ମୁଁ ଭୋଗିଦିଏ ଆଉ ଥରେ, ମୁଁ ଭୋଗିଦିଏ ଆଉ ଥରେ ମୋ କୃଷ୍ଣଚୂଡ଼ା ରଙ୍ଗର ଅଭୁଲା ଦିନ କେତେ, ଆଉ ଜିଇଁଯାଏ ବାକି ଇଚ୍ଛା ପିଲାଦିନ ଯେତେ। ରେ ସମୟ, ତୁ ମୋତେ ବାନ୍ଧିଦେ, ନଚେତ୍ ଥରୁଟିଏ ମୋ ପାଖେ ବନ୍ଧା ପଡ଼ିଯା। ମୁଁ ଭୋଗିଦିଏ ଆଉ ଥରେ ମୋ କୃଷ୍ଣଚୂଡ଼ା ରଙ୍ଗର ଅଭୁଲା ଦିନ କେତେ, ଆଉ ଜିଇଁଯାଏ ବାକି ଇଚ୍ଛା ପିଲାଦିନ ଯେତେ। ଧନ୍ୟବାଦ।